ଆଡ଼ପ ମଣ୍ଡପରେ ବିଜେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥଙ୍କର ମତ୍ସ୍ୟ ଅବତାର ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ। ରଥଟଣା ସରିବା ପରେ ନିର୍ଦ୍ଧାରିତ ସ୍ଥାନ ମାଣିକେଶ୍ୱରୀ ମନ୍ଦିର ନିକଟରେ ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ଅପରାହ୍ନ 4:30 ପର୍ଯ୍ୟନ୍ତ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥ ଉପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଶୁକ୍ରବାର ଅପରାହ୍ନ 4:30ରେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ମାଉସୀ ମା ଘରକୁ ମନ୍ଦିରକୁ ନିଆଯାଇଥିଲା। ପରମ୍ପରା ଅନୁଯାୟୀ କଳାହାଣ୍ଡିର ଯୁବରାଜ ଅଦ୍ୱୈତ ପ୍ରତାପ ଦେବ ବଳଭଦ୍ର ବଡ଼ଠାକୁରଙ୍କୁ ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ ଓ ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ଜଗନ୍ନାଥଙ୍କର ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଟି 5ଟା 45 ମିନିଟ୍ରେ ମାଉସୀ ମା ମନ୍ଦିର ପରିସରରେ ପହଞ୍ଚିବା ପରେ ପାରମ୍ପରିକ ରୀତିରେ ବନ୍ଦାପନା ଆଳତି ଦର୍ଶନ କରିଥିଲେ କଳାହାଣ୍ଡି ଯୁବରାଜ। ତାପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ବିଜେ କରାଯାଇଥିଲା। ଆଡ଼ପ ମଣ୍ଡପରେ ପ୍ରଥମ ସନ୍ଧ୍ୟାରେ ମତ୍ସ୍ୟ ଅବତାର ବେଶରେ ବିଳମ୍ବିତ ରାତ୍ରି ଯାଏଁ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ମାଉସୀମା ମନ୍ଦିରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଶ୍ରୀଜଗନ୍ନାଥ ଭଜନ ଧାରା କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଭୋକାଲ ନାଇଟ୍ କଳାକାରମାନେ ଭଜନ ପରିବେଷଣ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ଭବାନୀପାଟଣାଠାରେ ରଥ ଉପରେ ବଡ଼ ଏକାଦଶୀ ସୁନାବେଶ ଅନୁଷ୍ଠିତ ହେବ। ବଡ଼ ଏକାଦଶୀରେ ଶ୍ରଦ୍ଧାଳୁମାନେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ କରିବା ସୁଯୋଗ ପାଇବେ ଓ ଦ୍ୱାଦଶୀ ସକାଳେ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ କରିବେ ବୋଲି ମନ୍ଦିରର ପୂଜକ ଅଜୟ ମହାପାତ୍ର ପ୍ରକାଶ କରିଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।